ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଭିଡ଼ିଓରେ କ'ଣ ଅଛି। ତ ଆଜିର ଭିଡ଼ିଓରେ ଅଛି ଏଲିସାର ବ୍ଲଗ୍। ଯେଉଁ ବ୍ଲଗ୍ଟା ଏଲିସା ବନେଇଛି, ସେଇଟା ବନେଇଥିଲା ସେ ଆମର ଅଲଗା ଫୋନ୍ରେ, ଯେଉଁଟା ଆମ ପୂର୍ବରୁ ଯେଉଁ ଫୋନ୍ଟା ଥିଲା ସେଇଥିରେ ବନେଇଥିଲା। ଆମେ ଘରେ ଥିଲାବେଳେ ସିଏ ତା ସାଙ୍ଗମାନଙ୍କୁ ଡାକି ବାରିକି କୋଳି ଗୋଟାଇବା ପାଇଁ ଯାଇଥିଲା, ଯେଉଁଟା ଆମ କୋଳି ଗଛରେ ମାନେ କହିବେ କୋଳି ପାଚିଗଲାଣି, ସବୁ ପଡ଼ୁଛି ଏବେ, ତାକୁ ଗୋଟାଇବା ପାଇଁ ଯାଇଛି, ଫୋନ୍ଟାକୁ ନେଇକି ପଳେଇ ଯାଇଛି। ସେଠି ଗୋଟେ ବ୍ଲଗ୍ ବନେଇ ଦେଇଛି ନିଜେ ନିଜେ, ଯାହା ମାନେ ତା ମନକୁ ଆସିଛି ତାର ଗପି ଗପି ବ୍ଲଗ୍ ଗୋଟେ ବନେଇ ଦେଇଛି, ଯେଉଁଟାକି ମୁଁ ପଛରେ ଦେଖିଲି ଫୋନ୍ ଚଲେଇଲା ବେଳେ। ସେ ଫୋନ୍ଟା ଗ୍ୟାଲେରୀ ଖେଳଉଥିଲି, ଦେଖିଲି ତ ମୋତେ ବଢ଼ିଆ ଲାଗିଲା। ମୁଁ ଭାବିଲି ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଟିକେ ଦେଖନ୍ତୁ ଛୋଟ ପିଲାଟା କେମିତି ବ୍ଲଗ୍ ବନେଇଛି। ଆଉ ଆଶା କରୁଛି ତା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଗକୁ ଦେଖିବା ସେ ଭିଡ଼ିଓରେ କ'ଣ ସବୁ କହିଛି।
ସାଙ୍ଗମାନେ, ଏଇଟା ହେଉଛି ଆମ ବାରି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଗଛ ଆଉ ଏଇଠି ହେଉଛି ଆମ କୋଳି ଗଛ। ଏଇଟା ହେଉଛି କି ଗଛ? ସପୁରୀ ଗଛ। କୋଳି ଖାଉଛି।
ଚପଲଟା ପିନ୍ଧି।
ଦେଖିବ, ଜାଣିଛ, ଏଇ ଯୋଉ ଜାଗାଟା ଆଗଟା ଦେଖୁଛ, ବ୍ଲୁ ଘର, ସେଇଠି ମାନେ ମଣିଷ ହେରିକା ପୋଡ଼ା ହୁଅନ୍ତି। ସେଇଠି ଆମେ ଦେଖୁ ବି ସାମ୍ନାରେ ପୁରା। ରାମ କୁଆଡ଼େ ଗଲା?
ପଳେଇଲା ବା। ଆସନ୍ତୁ ଦେଖିବେ ଗୋଟେ ନୂଆ କଥା, ଯୋଉଥିରେ କି ସାଙ୍ଗମାନେ ଆସନ୍ତୁ ଜାଣିବା ଯେ ଏଠି ଆପଣ ଜାଣିଲେ ଯେ ଏଠି ଭିତରେ ଦେଖନ୍ତୁ କେତେ ଝଙ୍କାଳିଆ ଗଛ।
ଚାଲ ଆଜି ତମକୁ ତ ଦେଖିବା ଆମେ ଏ ବାରି କଣ କଣ ଅଛି ଆଉ ସବୁ ରାଜ ବତେଇବା।
ଆଜି ଦେଖିବେ ଗୋଟେ ନୂଆ
ରାଜ, ଚାଲ ସବୁ ଦେଖିବା, ରାଜ ସବୁ ଦେଖିବା।
ନା, ଗୋଟେ ଭଲ କଥା, ମାନେ ଗୋଟେ ଭୂତଙ୍କର ଗୋଟେ ନୂଆ କଥା କହିବି, ଯୋଉଠି କି ଭୂତ ମାନେ ଗାଧାନ୍ତି। ଆସନ୍ତୁ ଦେଖେଇବି ମୁଁ ଆପଣଙ୍କୁ ସେ ପଏଣ୍ଟ।
ମାନେ ଦିନ ଟାଇମ ଏମିତି କିଛି ଡରୁନା ଆମେ। 4ଟା ବାଜିଗଲେ ନହେଲେ ରାତି ଟାଇମ, ମାନେ ସତରେ ଏଇଟା ମାନେ ମିଛରେ କହୁନୁ, ମାନେ ରାତିରେ କିଏ ବାଉଁଶ ଭାଙ୍ଗିବ, କିଏ ପୋଖରୀକୁ ଡେଇଁ ପଡ଼ିବ, ଆଉ ଏମିତି କିଛି କଣି ମଣି ଭଙ୍ଗା ଭଙ୍ଗି ସବୁ ଚାଲନ୍ତୁ।
ଆସନ୍ତୁ, ଆସନ୍ତୁ, ଦେଖିବା। ସାଙ୍ଗମାନେ ଆସନ୍ତୁ ଆମେ ଦେଖିବା। ଆପଣ କହୁଥିଲେ ଭୂତ ମାନେ ଗାଧାନ୍ତି, ଟିକେ ଆସନ୍ତୁ।
ଚାଲ।
ଆରେ ଡର ଲାଗୁଛି, ଖସଖସା ବହି ଦଉଛି ରେ। ଦେଖିକି ଆସ। ସାଙ୍ଗମାନେ ଏଇଠି ଗାଧଉଥିଲେ।
ହଁ, ଏଇଠି ଗୋଟେ ପୋଖରୀ ଥିଲା, ଶୁଖି ଯାଇଛି।
ଶୁଖି ଯାଇଛି ଯେହେତୁ ଗରମ ଦିନ ଚାଲୁଛି।
ସେଠି ଜଣେ ପୋଡା
ଯେହେତୁ ଗରମ ଦିନ ଚାଲୁଛି, ସେଥିପାଇଁ ଏଠି ମାନେ ଇଏ
ଓଉ ପଡିଛି ବି, ନେଇ ଆସ।
ହକ୍, ରହୁଛି।
ଓରେ।
ତ ସାଙ୍ଗମାନେ ତ ଜାଣିଲେ ଆଜି ମାନେ ଆମେ ଆପଣଙ୍କୁ ଭଲ କଥା
ଦେଖି ସବୁ ବାଣ ବାଣ ଫୁଟେଇ ସେଠି
ଆଉ ମାନେ ସତ କଥା ବି କହିଲୁ।
ଥିବ କୋଳି ଗଛ। ଏତେ ଆମକୁ ଡର ଲାଗୁ ଆଗରୁ, ବଟ୍ ଏବେ ଆଉ ଡର
ଡର ଲାଗୁଛି, ହେଲେ ମାନେ ଭଲ ବି ଲାଗୁଛି।
ହେଇ ହେଇ ଦେଖ, କୋଳି ଗୋଟେ ପାଇଲି।
କୋଳି ତ ଏଇଠି।
ଆମ କୋଳି ଗଛ କେତେ ବଡ଼ ଉପରେ, ଆପଣଙ୍କୁ ଦେଖେଇବି। ଏଇଠୁ ଦେଖ।
ହେଲା 45 ବର୍ଷର ଗଦି ଆଉ
ଏଇ ଦେଖ, ଏଇଟା 10 ବର୍ଷର ଗାଡ଼ି ଠିଆ ହେଇଛି।
ଏ ସାଙ୍ଗମାନେ ଦେଖ, ଆମର କାଲି ଆମେ ପାରିଥିଲୁ କୋଳି, ଦେଖ ପଡିଛି ଗୋଟେ।
ପାରୁଥିବେ, ଆମେ ଜଙ୍ଗଲ ଭିତରେ ପଶିଛୁ। ଜଙ୍ଗଲ ଭିତରେ ଏମାନେ ପଶୁଛନ୍ତି।
ଖସଖସ ସବୁ ଯିବୁ।
ସାଙ୍ଗମାନେ, ଆମେ ବଣ ଭିତରେ ପଶୁଛୁ, ମାନେ ଆମ ବାଟ ଟିକେ ବଣ ଭିତରେ କଣ କରୁଛି ସାଙ୍ଗମାନେ?
ଜେଜେଙ୍କର ଚଷମାର ଖୋଳ ହଜିଯାଇଛି। ହେଲା, ମତେ କହିଲେ ଯେ ଖଟ ତଳେ ଯଦି ତୁ ଖୋଜିକି ପାଇବୁ ତ ତାହେଲେ 10 ଟଙ୍କା ଦେବି। 10 ଟଙ୍କା ନ ପାଇବ କିଏ ନ କେମିତି କରିବ?
ପାଣି। ଭିଡ଼ିଓ କରୁଛି ଏବେ ସାଙ୍ଗମାନେ, ଦେଖିପାରୁଥିବେ ଆପଣ। ଗଲା ସମୟ ଲାଗୁଛି, କ'ଣ କରିବି ମୁଁ କିଛି ଜାଣିପାରୁନି। ତ ଚାଲନ୍ତୁ, ସେ ଆସିଲା ପରେ ମୁଁ ଭିଡ଼ିଓ ଟିକେ ଦେଖେଇବି। ତ ମୁଁ ଟିକେ ରହୁଛି, ସେ ଆସିଲା ପରେ ମୁଁ ତମ ଭିଡ଼ିଓଟାକୁ ଦେଖେଇବି। ଓକେ।
ଭୂତ ଆଇଲା, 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 ଆସିବ। ସାଙ୍ଗମାନେ, ସେ ଆସୁଛି, ଦେଖନ୍ତୁ।
ଦେଖିଲେ କେମିତି ମିଟିଂ ହଉଛି ସେଠି?
ଦେଖାଉଛି ଆଉ ଥରେ। ମିଟିଂ ଦେବୁ, ଦୌଡ଼ି ପଳେଇ ବିଗିଡ଼ିବେ ବୋଲି। ଆମେ ଛୋଟ ପିଲା ମିଟିଂ କରୁଛୁ। ଦେଖିପାରୁଥିବେ, ଏଇଠି ଆମର ସବୁ ସିଡ଼ି ଅଛି।
ଏଇଟା ବସି ପଡ଼ିଲୁ।
ମାଲୁ।
ତ ସାଙ୍ଗମାନେ, ଏଖିଣା ବାଜୁଛି ମିନିମମ୍ ରାତି 9ଟା।
ନା, 9ଟା କୋଉଠି? 10ଟା ବାଜିଲାଣି ବୋଧେ।
ଟିକେ ବନ୍ଦ କର ତ, ଟିକେ ବନ୍ଦ କର।
ପୁରା ରାତି 10ଟା ହେଲାଣି। ଏମେ ମିଟିଂଟା ଟିକେ ସମୟ ଲାଗୁଛି। ସରି ସରି, ଭୁଲ କରିଦେଲି। ମାନେ 10ଟା ବାଜିଛି, ରାତି 12ଟା ବାଜିଲାଣି।
ଗୁଗଲରେ ଚେକ୍ କଲେ ସେଇଆ ହିଁ ବାହାରୁଛି। ମୁଁ କ'ଣ କହିବି?
ମାନେ ମିଟିଂଟା ଟିକେ ସମୟ ଲାଗୁଛି।
ଡର ଲାଗୁଛି ଭାଇ।
ଡର ଲାଗିଲାଣି। ଲାଇଟ୍ ଧପ ଧପ ହଉଛି। ସାଙ୍ଗମାନେ, ମତେ ବହୁତ ଡର ଲାଗୁଛି। ସାଙ୍ଗମାନେ, ଦେଖୁଥିବେ, ଏତେ ସୁନସାନ ଲାଗିଲା, ମୁଁ ଡରି ସାରିଲିଣି। ଦେଖିବ କି ଏଠି ଠିଆ ହେଇଛି, ଶୀତ ଲାଗୁଛି, ଠିଆ ହେଇଛି। ଦେଖିବେ ତାକୁ, ଦେଖ ଦେଖ କରିବି। ଟିକେ ଛମ ଛମ ହେବା ଟିକେ କମ୍ ହେଇଛି ସାଉଣ୍ଡଟା। ଡର ଲାଗୁଛି, ମାନେ ଏକଲା ଆମେ ଘରେ, ସେମାନେ ସବୁ ବାହାରେ ମିଟିଂ କରୁଛନ୍ତି। ବାହାରେ ଥଣ୍ଡା ପଡ଼ୁଛି ବୋଲି ସେମାନଙ୍କୁ ଭିତରକୁ ପଠାଇ ଦେଇଛନ୍ତି। ଭିତରେ ଯାହା ହେଉଛି ସେ କଥା କିଏ ବି ଜାଣିନାହାନ୍ତି। ଚାଲନ୍ତୁ, ଆଗ ଭିଡ଼ିଓ ନୋଟିସ୍ କରନ୍ତୁ, ସବୁ ଜାଣିପାରିବେ କ'ଣ ହେଉଛି ସବୁ। ପୁରା ଭଲସେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ପୁରା ସବୁ ଜାଣିପାରିବେ। ଆମେମାନେ ଏତେ ଡର ଲାଗୁଛି ଆମକୁ ଭାଇ, ମାନେ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ଦେଖିପାରୁଥିବେ, ପୁରା ଅନ୍ଧାର ଘରେ ଆମେ ଅଛୁ। କେତେ ଅନ୍ଧାର! ଝରକା ଖୋଲା, ଆହୁରି ଡର ଲାଗୁଛି ଆମକୁ। ଝରକାଟା ବନ୍ଦ ହେଉନି ନା, ସେଇଥିପାଇଁ ଆମେ ଏକଲା, ଡର ଲାଗୁଛି ସାଙ୍ଗମାନେ।
ଶୀତ ବହୁତ ଜୋର ସେଠି ହଉଛି।
ବରଫ ପଡ଼ୁଛି, ବାହାରେ ଯାଇ ହେବନି, ଏବେ ଶୀତ ଲାଗୁଛି। ଆମେ ପୁଣି ଘରେ ଏକଲା ଅଛୁ, ମାନେ ଡର ଡର
ମୁଁ ମୋର ସେଫ୍ଟି ପାଇଁ ଦେଖନ୍ତୁ ଗୋଟେ ଲାଇର ଲକେଟ୍ ପକେଇଛି ମୁଁ ମୋ ସେଫ୍ଟି ପାଇଁ।
ଖଡ଼ ଖଡ଼।
ତ ସାଙ୍ଗମାନେ, ଏଇଟା ହେଲା
ପୁରା ଡର ଲାଗୁଛି, ଜାଣିଛ? ଖଟ ଖଟ ହଉଛି।
ବ୍ୟାକ୍ କ୍ୟାମେରା କଣ?
ଏକଲା ଅଛୁ, ଡର ଲାଗୁଛି। ଆମର ଡର ଲାଗୁଛି। ଲାଇଟ୍ ଜାଣିଛ, ସେତେବେଳେ ଧପ ଧପ ହଉଥିଲା।